ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପୁଅ ମୋର ସକାଳୁ କୋଚିଂ ପଳାଇଥିଲା, ଏବେ ଆସିଲାଣି। 9ଟା ବାଜିଲାଣି, ଏବେ 9ଟା ବାଜିଛି। ତ ପୁଅ କୋଚିଂରୁ ପଳେଇ ଆସିଲାଣି, ମୁଁ ବି ଗାଧେଇକି ଆସି ସାରିଲିଣି। ଆଉ ଆଜି ମୋ ପୁଅ କହିଲା ଅଣ୍ଡା ଆମ୍ଲେଟ୍ କରିବାକୁ, ତ ଯାଇଥିଲା କୋଚିଂ, ଆସିଲା ବେଳକୁ ଅଣ୍ଡା ଆଣିଛି। ମୁଁ ଯାଉଛି ଅଣ୍ଡା ଆମ୍ଲେଟ୍ କରିଦିଏ, ତାପରେ ଆପଣଙ୍କ ସହ କଥା ହେବି। ତ ଚାଲ। ଆମର ଏଠି ଅଣ୍ଡା ଆସିଛି, ଆମ୍ଲେଟ୍ ହେବ। ଅଣ୍ଡା ତ କାହିଁ ହେଲୁ ଆଉ ଫଟା ନା ଫଟା ନା। ପଖାଳ, ଆଜି ପଖାଳ ଖାଇବା ପାଇଁ ହେବ ଅଣ୍ଡା ଆମ୍ଲେଟ୍।
ମୁଁ ଏଠି ସବୁତକ ଅଣ୍ଡା ଫଟେଇ ଦେଇଛି, 7ଟା ଯାକ ଅଣ୍ଡା। ପିଆଜ କାଟି ଦେଇଛି, ଲଙ୍କା, କଞ୍ଚା ଲଙ୍କା ଭାଙ୍ଗି ଦେଇଛି, ଲୁଣ, ଲଙ୍କା ଗୁଣ୍ଡ ଟିକେ, ତ ହଳଦୀ ଟିକେ ସବୁ ପକେଇକି ଗୋଳେଇ ଦେଉଛି। ତାପରେ ଆମ୍ଲେଟ୍ କରିବା। ବର୍ତ୍ତମାନ ଆମର ଆମ୍ଲେଟ୍ ରେଡ଼ି। ଯାଉଛି ପିଲାଙ୍କୁ ଖାଇବାକୁ ଦେଇଦେବି। ପିଲାମାନେ ଆଜି ପଖାଳ ଖାଇବେ, ପଖାଳ ସାଙ୍ଗକୁ ଅଣ୍ଡା ଆମ୍ଲେଟ୍। ତ ତାଙ୍କୁ ଖାଇବାକୁ ଦେଇଦିଏ, କାମ ସାରିଦିଏ। ମୋର ଟିକେ କୋଣାର୍କ ଯିବାର ଅଛି, ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମେ ଏବେ କୋଣାର୍କ ଯାଉଛୁ, କୋଣାର୍କ ଟିକେ କାମ ଅଛି।
ସେଇଥିରୁ ନଉନ।
ଆମେ ଟିକେ କୋଣାର୍କ ଯାଇଥିଲୁ, ଏବେ ଆସି ଘରେ ପହଞ୍ଚି ସାରିଛୁ। ତ ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ତ ହେଇପାରିଲାନି, ଆଉ ଯାହା ଯେମିତି ନେଇକି ଆସିଲୁ। ତ ଆସିକି ଆମେ ଏବେ ଘରେ ପହଞ୍ଚି ସାରିଛୁ। ଆସିକି ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ମୁଁ ଯାଉ ଚେଞ୍ଜ ଚାଞ୍ଜ କରିଦିଏ, ତାପରେ କାମରେ ଲାଗି ପଡ଼ିବା। ଘରଦ୍ୱାର ଓଳା ଓଳି, ରୋଷେଇବାସ ସବୁ ହେବ। ତ ଚାଲନ୍ତୁ ଦେଖିବା।
ମୁଁ ଏବେ ଲୁଗାପଟା ଚେଞ୍ଜ ଚାଞ୍ଜ କରିସାରିଲିଣି। ଆଉ ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ମୁଁ ମୋର କାମ ବି ସବୁ ସରିଲାଣି, ଘରଦ୍ୱାର ଓଳାଓଳି, ଲୁଗାପଟା ତୋଳାତୋଳି। ତ ଲୁଗାପଟା ତୋଳାତୋଳି କରିକି ମୁଁ ଏଠି ଗଦେଇ ଦେଇଛି ଖଟ ଉପରେ, ଭଙ୍ଗାଭଙ୍ଗି କରିନି, ଯାଉଛି ଭଙ୍ଗାଭଙ୍ଗି କରିବି। ତା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଘରକୁ ଆସିଲା ଆମର ଗୋଟେ ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ, ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ଇଣ୍ଡକ୍ସନ୍। ତ ଏଇ ଜିନିଷଟା ଆମର ଆସିଲା ଘରକୁ। ତ ମୁଁ ଏକୁ ଥୋଇଦିଏ।
ଏଇ ଇଲେକ୍ଟ୍ରୋନିକ୍ସ ଜିନିଷଟା ଆମ ଘରକୁ ଆସିଲା। ମୁଁ ଯାଉଛି ଲୁଗାପଟା ଭଙ୍ଗା ଭଙ୍ଗି କରି ଥୋଇଦିଏ, ତାପରେ ରୋଷେଇ ହେବ। ଚାଲନ୍ତୁ ଦେଖିବା।
ଓ ଚାଉଳ କି ଚାଉଳ କ'ଣ ହବ? ରାଜାରାଣୀ ଖାଇବେ? କେଉଁଥିରେ ନେବୁ? ଆଉ ତୁ ବଇଛୁ ସେଥିରେ, ମୁଁ ଦେବି କେମିତି? ହଁ, ତୁ କ'ଣ ଖାଉଛୁ ମୋତେ କହିଲୁ? ବାଦାମ ଖାଉଛୁ? ମୋତେ ଦେବୁ? ମୋତେ ଦଉନୁ ବାଦାମ। କେତେବେଳେ ଗୋଟିଏ ଦେଇଥିଲୁ ନା ଆଉ? କେତେବେଳେ କେତେବେଳେ ଦେଲୁ ମୋତେ? ଗୋଟିଏ ଦେଇଥିଲୁ। ଏଇଠି ଗୋଟେ ପଡ଼ିଥିଲା, ଗୋଟିଏ ଦେଇଥିଲୁ, ଦୁଇଟା। ଆଉ ମୋତେ ଛତୁଆ ଦେବୁନୁ? ମୋତେ ଛତୁଆ ଦେବୁ କି ନାହିଁ କହୁନୁ? ମୋତେ ଛତୁଆ ଦେବୁ କି ନାହିଁ କହ। ହଁ, ମୁଁ ଦଉଛି ଯେ, ମୋତେ ଛତୁଆ ଦେବୁ କି ନାହିଁ କହିଲୁ? ଛତୁଆ ଦେବୁନୁ ମୋତେ? ମୋତେ ଛତୁଆ ଦେଲେ ମୁଁ ଖାଇବିନି? ତୁ ଏକା ଖାଇବୁ, ମୁଁ ଖାଇବିନି? ମୋ ଝିଅ ପାଇଁ ଛତୁଆ ହେଇଛି ଆଜି, ମୋ ଝିଅ ଖାଇବ, ମୋତେ ଦେବ। ତ ଖୋଲୁଛି ଯେ, ତୁ ମୋତେ ଛତୁଆ ଦେବୁ କି ନାହିଁ ଆଗ ମୋତେ କହିଲୁ? ଦେବୁଟି? ଆରେ ମା, ଲାଇନ୍ ନାହିଁ ତ। ହଁ, ଅନ୍ଧାର ହେଇଥାଉ। ଅନ୍ଧାରେ କ'ଣ ଦିଅନ୍ତି ଦେଖି। ଆରେ ଏଥିରେ ନାହିଁ। ବାଦାମ ଚୋପା କିଏ ଡାଡ଼ିଆ ପକେଇନ୍ତି, ଆଉ କିଏ ପକେଇବ? ନେ ନେ ଦେଖି।
ଆଉ ଖାଇବେନି।
ସବୁ ଖାଇବେ ଟି।
ତମ ପାଟିରେ କେତେ, ତମ ନାକରେ କେତେ ଚିଙ୍ଗଲିବ।
କ'ଣ?
ତମ ନାକରେ କେତେ ଚିଙ୍ଗଲିବ।
କ'ଣ ତୁ କହୁଛୁ? କ'ଣ କହୁଛୁ କହିଲୁ?
ଏଠି ଧରିଲୁ, ମୁଁ ଆଉ ଧରିପାରୁନି।
ଆଉ ଧରିପାରୁନୁ? ଆଉ ଛତୁଆ କାଇଁ ମନକୁ ଖାଉଛୁ, ବଳୁଆ ହବ ବୋଲି?
ଖାଉଛି।
ଆଁ?
ଯାଉଛି।
ଆରେ ନାଇଁ, ଆଉ ଥରେ ନବୁ। ଛତୁଆ ଖାଉଛୁ, ବଳୁଆ ହବ ବୋଲି ମା ଯା।
ଯାଉଛି, ଯାଉଛି।
ବର୍ତ୍ତମାନ 8ଟା ବାଜିଲାଣି। ମୁଁ ଯାଉଛି କ'ଣ ଟିକେ ରୋଷେଇ କରିଦିଏ। ଭାବୁଛି ରୁଟି ଆଉ କ'ଣ କଷା ତରକାରୀ ଟିକେ କରିଦେବି। ତ ପୁଅ ଏଇଠି ବସିକି ପଢ଼ୁଛି। ଆଜି ମନ ଲଗେଇକି ପାଠ ପଢ଼ୁଛି, ମନକୁ ବସିଯାଇଛି ପଢ଼ିବା ପାଇଁ। ନ କହିଲେ ସେ ପାଠ ପଢ଼ିବାକୁ ବସେନି। ଆଜି ମନକୁ ବସିଯାଇଛି। ମୋ ପୁଅର ଓଠ ଟିକେ ଖଣ୍ଡିଆ ହେଇଯାଇଛି, ଖାଇପାରୁନି। ମୋ ପୁଅ କେତେ ଧଡ଼ିଆ ଦେଖାଯାଉଛି। ମୁହଁଟା ଶୁଖି ଯାଇଛି, କେତେ ପତଳା ହେଇଯାଇଛି, ମୁହଁ ସରୁଆ ହେଇଯାଇଛି। ପଢ଼ିଦେ ହେଲା ବାବା। ରୁଟି କରିବି ନା ପରଟା କରିବି? ଯାହା କଲେ ଖାଇବୁ? ହଉ, ତୁ ପଢ଼ୁଥା ହେଲା। ମୁଁ ଯାଉଛି କ'ଣ ଖାଇବାକୁ କରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ ଦେଖିବା, 8ଟା ହେଲାଣି ନା, ଡେରି ହେଇଯିବ। ପୁଣି ରୁଟି କରିବି, କ'ଣ ଟିକେ ତରକାରୀ କରିବି, କଷା ତରକାରୀ କରିବି ବୋଲି ଭାବୁଛି। ପଢ଼ୁଥା ବସିକି। ମୁଁ ଏଠି କୋବି ଆଳୁ ଭାଜିକି ରଖିଦେଇଛି, ଆଉ ଏଠି ମସଲା ତିଆରି କରିକି ରଖିଦେଇଛି। ଅଦା ରସୁଣ ଛେଚି ଦେଇଛି, ପିଆଜ କାଟି ଦେଇଛି, ଟମାଟର କାଟି ଦେଇଛି, ଆଉ କୋବି ଆଳୁ ତ ଏଇଠି ଭାଜି ଦେଇଛି। ଯାଉଛି କଷାକଷି କରିକି ବସେଇଦେବି, ତାପରେ ଯାଇ ଅଟା ଦଳିବି। ଆମର ବର୍ତ୍ତମାନ ରୁଟି ହେଇଗଲାଣି, କୋବି କଷା ବି ହେଇଯାଇଛି। କେତେ ରୁଟି କରିଛି ମୁଁ।
4 ଜଣଙ୍କ ପାଇଁ କରିଥିଲି ରୁଟି, ତ କେହି ଖାଇଲେନି। ବର୍ତ୍ତମାନ ରାତି 9ଟା ହେଲାଣି। ମୋର ବି ରୋଷେଇ ସରିଲାଣି। କୋବି ଆଳୁ କଷା କରିଦେଇଛି ଆଉ ରୁଟି କରିଦେଇଛି। ତ ସମସ୍ତେ ଖାଇବେ ବୋଲି କହୁଥିଲେ, ସମସ୍ତେ ମନା କରୁଛନ୍ତି, କେହି ଖାଇବେନି। ତ ପୁଅ ମନା କଲା, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ଝିଅ ବି କହୁଛି, ମୋର ଇଚ୍ଛା ନାହିଁ, ମୁଁ ଖାଇବିନି। ଆଉ ସାର୍ ବି ଆସିଲେ, କୋବି କଷାରୁ ଟିକେ ଖାଇଦେଲେ, ଆଉ ମନା କରୁଛନ୍ତି ରୁଟି ଖାଇବେନି। ଏତେ ରୁଟି କରିଦେଇଛି, କିଏ ଖାଇବ କେଜାଣି? ମୁଁ ପଟେ କି ଦୁଇ ପଟ ଖାଇବି। ତ ଏତେ ରୁଟି, ଏତେ ସବୁ କୋବି କଷା ସବୁ ଥୁଆ ହେଇଛି, କିଏ ଖାଇବ? ତାକୁ ରଖିଦେବି, ନହେଲେ ସକାଳେ ଖାଇବେ, ଆଉ କ'ଣ କରିବି? ତ ଯାଉଛି ଆଗ ବାସନ ଫାସନ ଧୁଆ ଧୁଇ କରି ଆଣେ, ତାପରେ ସେ ତ କେହି ଖାଇଲେନି, ମୁଁ କ'ଣ ପଟେ ଦୁଇ ପଟ ଖାଇଦେବି। ଯାଉଛି ନହେଲେ ଖାଇଦେଇକି ଏକାଥରେ ବାସନ ଧୋଇ ଆଣିବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ।